ଆଜନ୍ମର ମୂର୍ଖ, ମୁଁ ମିଛ କହୁନି। ମୋତେ ସରକାର ଦଉଛନ୍ତି ଭତ୍ତା, ମୁଁ ଡିପୋଜିଟ୍ ଦିଏ। ଏମଏଲଏ ମନ୍ତ୍ରୀଙ୍କି କହିଲି, ଖଣ୍ଡେ ମୋତେ ଭାଗବତ ଘର ତିଆରି କରିବା ପାଇଁ ଟଙ୍କା କିଛି ଦାନ କର, ତମେ ତ ଏତେ କରୁଛ ସବୁ ଆବାସ, ମୋ ଜାଗା ମୁଁ ତମକୁ ଦେବି, ତମ ନାଁରେ ରେଜିଷ୍ଟ୍ରି କରି ମୋତେ ଖଣ୍ଡେ ଭାଗବତ ଟୁଙ୍ଗି କରିଦେବ ନେଇ। ମନ୍ତ୍ରୀ ହେଲ, ଏମଏଲଏ ହେଲ, ଯିଏ ଗଲ ପାୟା ଉପରକୁ ସିଏ ଛାୟା, ଖାଲି ଖାୟା ଆଉ ଛାୟା।
ରଘୁନନ୍ଦନ ବିଧାୟକ ହେଲେ ଓ ମନ୍ତ୍ରୀ ହେଲେ ଆପଣଙ୍କ ନିର୍ବାଚନ ମଣ୍ଡଳୀର, ସିଏ ଆପଣଙ୍କୁ କିଛି
ଯେଉଁଠି ଦେଖିବେ ନମସ୍କାର କରିବ। ତା ପାଇଁ ମୁଁ ପୁରା କହୁଥିଲି, 7 ଦିନ ରହିଲି ଉପବାସ ଏ ଅଳସପୁର ନାଇନ, ଗୋବିନ୍ଦପୁର ନାଇନରେ। ଯଦି 22 ମୌଜାରେ ଅଛନ୍ତି, ଯଦି କେବେ ଯାଇଥିବ।
ଯାଇଛି।
ଯାଇଛ, ନଦୀ କୂଳରେ, ଦେବୀ ନଦୀ କୂଳରେ ଅଛନ୍ତି। ତେଣୁ ଅଳସପୁର ଦେବୀ ନଦୀ କୂଳରେ ଶଙ୍କରେଶ୍ୱର ମଠ, କିନ୍ତୁ ମଠ ସେ ନୁହଁ, ମୋ ଠାକୁର ଶଙ୍କରେଶ୍ୱର ଶିବ ମନ୍ଦିର। କାହିଁକି ନା ଶାନ୍ତିମଣି ଅଛନ୍ତି, ବୁଢ଼ୀ ଜାଗୁଳେଇ ଅଛନ୍ତି, ବାକି ପାର୍ବତୀଙ୍କର ମନ୍ଦିର ବି ଅଛି, ଭାଗବତ ମନ୍ଦିର ଅଛି। ତେଣୁ ଆଗରୁ ଜଣେ ଗୁରୁଦେବ ଥିଲେ, ସେ ହୁକୁମ କରୁଥିଲେ, ତେଣୁ ତାକୁ ମଠ ବୋଲି, ବାବାଜୀ ମଠ ବୋଲି କହିଲେ। କିନ୍ତୁ ସେ ମଠ ଜାଗା ନୁହଁ, ସେଇଟା ହେଉଛି ଶଙ୍କରେଶ୍ୱରଙ୍କର। ତେଣୁ ଇଏ ତ ଦେଶ ଏଇଆ, ଏମିତି ଚାଲିଛି ଏଇଆ, କାହାକୁ କହିବି? ତେଣୁ ଗୁରୁଦେବ ଲେଖିଦେଇ ଯାଇଛନ୍ତି, ହେ ରାମ, କହିବୁ କାହାକୁ, ଶୁଣିବ କିଏ ରେ? ଜଣିଏ ନଥିବେ କେହି ଶୁଣିବା ପାଇଁ। ତେଣୁ ଇଏ ଛଉକା ଆଖିରେ ଭୋଗ କରୁଛି। ଧର୍ମ କଥା କହିଲେ ବଜାରରେ ସଉଦା ଅଛି।
ବାବା, ରାମଦାସ ଗୋଟେ ଭାଗବତ ଲେଖିଥିଲେ।
ଅଚ୍ୟୁତଙ୍କ ଶିଷ୍ୟ ନା? ସେ ରାମଦାସ ନୁହଁ, ରାମଦାସ 2 3 ଅଛନ୍ତି। ଇଏ ହେଉଛି ଅଚ୍ୟୁତଙ୍କର ଶିଷ୍ୟ।
ରାମଦାସ।
ରାମଦାସ ସେ ତା ଜଣଙ୍କର ଶିଷ୍ୟ, 6 ଜଣଙ୍କର ଶିଷ୍ୟ, ଗୋଟାଏ ଲେଖା ଶିଷ୍ୟ। ସେ ଗୋଟାଏ ଲେଖା ଗୁରୁଙ୍କ ପାଖରେ 18 ବର୍ଷ ଲେଖା ସେବା କରିଛି। 18 ଅଇଛା ସେ ନନା ଆମର ଘଣ୍ଟ ବାଡ଼ଉଥିଲା ଯିଏ, ଅଇଛା ପ୍ରବଚନ ଦଉନି।
ପ୍ରମୋଦ କୁମାର ପରିବେଶ।
ପ୍ରମୋଦ କୁମାର ବା ଏଥିରୁ ଖଣ୍ଡିଆ କରି, ସେଥିରୁ ଖଣ୍ଡିଆ କରି, କାହିଁକି ସେମିତି ହଉଛୁ? ପଇସା ପାଇବୁ ବୋଲି ଏରେ ଗୁଜୁରି ଗୁଜୁରି କରୁନଉ। ଗୋଟାଏ ଉଧାରିଲେ ତ ସେ ଜଗତର ଉଧାରିବ।
ଠିକ ଠିକ ଠିକ।
ରାମର ଦ୍ୱାଦଶ, କିନ୍ତୁ ଅଚ୍ୟୁତର ଏକା ରାମଦାସ। ସିଏ ତ ଲକ୍ଷେ ଗୋଡ଼ଉଥିଲେ ତା ଗାଣ୍ଡିରେ, ସେ ସବୁ ଶିଷ୍ୟ କଲାନି, ସେ କାହିଁକି ଗୋଟିଏ କାହିଁକି କଲା? ମୋ କ୍ଷେତ୍ରରେ ଏକଦମ ତିନିଟା ଥୋଇଦେଲୁ, ଆଉ ମୋ କ୍ଷେତ୍ର ରହିବଟି ରେ କାଳିଆ।
2042 କ'ଣ ପାଇଁ?
2042 ବମ୍ବିଂ ହବ ଭୁବନେଶ୍ୱରରେ, ଯେଉଁ ତିନି ରଡ଼ି ହବ, ତାର ଭୈରବ ରଡ଼ି ନୁହଁ, ଭୟଙ୍କର ରଡ଼ି। ସବୁ ଓଲଟା ପାଠ, ଅପଡ଼ା ପଡ଼ିବ, ଅମଡ଼ା ମା ଚାଲିବ। ଏଇଟା ସବୁ ବଳରାମ ଦାସଙ୍କର କାମ, ଇଏ ସବୁ ଅପଡ଼ା। ମୁଁ ବଇଛି, ସେ ସବୁ ଛୁଆ ଦୌଡ଼ି ଆଇଲେ, ସାରଥି ପ୍ରବଚନ ଦଉଥାଇ, ବୁଝିଲ? ମତେ କହିଲେ, ବାବା, ସାରଥି ବାବା ପ୍ରବଚନ ଦଉଛନ୍ତି, ଟିକେ ଆସ ଦେଖିବ। ମୁଁ କହିଲି, ସେଇଟା ତ ମରିବ ଏଣିକି। ସେଇଟା ବାବା କଣ ହେଲା? ହାତରେ ଫୁଲମାଳା ବାନ୍ଧିଛି, ବାବା ହେଲା? ବାବା ହାତରେ ଫୁଲମାଳା ବାନ୍ଧେଇ ନେଇ। ବାବା ଯିଏ, ତୁ ପରା ତୁଳସୀ ଉପରେ ଚଢ଼ିକିରି ଯିବୁ। ହା ଶଳା ଅନ୍ଧ, ଯାହାକୁ ମସ୍ତକରେ ଜଗନ୍ନାଥ ମୁଣ୍ଡେଇଛି, ତୁ ତା ଉପରେ ଚଢ଼ିକିରି ଯିବୁ। ତୁ ରହ, କୋଷ୍ଠ ହେଇକିରି ଯେତେବେଳେ ତୋ ଗୋଡ଼ ଖଣ୍ଡି ଖଣ୍ଡି ହେଇ ଛିଣ୍ଡିବ, ମାଛିଆ ପାତକ ତୋ କୋଷ୍ଠ ହେଇକି ଯେତେବେଳେ ପୋକ ପଡ଼ିବେ ଯାଇ ତୁ ମରିବୁ। ଇଚ୍ଛା ତ ମୁଁ ଛାଡ଼ିଦେଲି, ଘଣା ପେଲିଲୁ ଅଇଲୁ। ବ୍ରହ୍ମପୁର ଦେଖିଲା, ଜେଲ ଲେଖିଲେ। ଆଚ୍ଛା, କହିଲା ପକ୍କା କମଳ ପୋତ ଛତା, ଶୁଣ ଅବଲ କରା କହୁଛି କଥା। ତେଣୁ ବଳରାମ ଦାସ ଆଜ୍ଞା କହିଲେ, ଛାଡ଼ ଛରି ଛଡ଼ କରମ, ଚୋରି କରୁଥରେ ବଡ଼ ଧରମ, ଗୁରୁଙ୍କୁ ମାଇଲେ ବୈକୁଣ୍ଠେ ବାସ, ଗଙ୍ଗାରେ ସ୍ନାନ କଲେ ବଂଶ ନାଶ। ଆରେ ବାବାଜୀ ମାନେ, ଟିକେ ଆକୁ ଟିକେ ଦେଖେଇ ଦିଅ, ବୁଝେଇ ଦିଅ। ଆହୁରି ବଢ଼ିଆ କହିଲା, ଆରେ ଉପ ମାକୁ ମାରିବୁ, ଖୁଡ଼ିକି ହରିବୁ, ଭାଇ ବୋଉ ସାଙ୍ଗେ ପିରତି କରିବୁ, ତେବେ ଯାଇ ଏ ଭବ ସାଗର ଭିତରୁ ତରିବୁ। ଟିକେ ଜଗତରେ ଏଇ କଥାକୁ ସବୁ ଟିକେ ବୁଝେଇ ଦିଅ ହେ ବାବାଜୀ ମାନେ। ତମକୁ ମୋର କୋଟି ନମସ୍କାର। ଏମିତି ଆଉ ତମେ କରନା। ଆରେ ସାଧୁରୁ ଗୋଟାଏ ଫେରେ ପେଟ, ସାଧୁ ତ ଚାଲିପାରିବା ପାଇଁ ବାଟରେ କଷ୍ଟ, ତାର କୋଉଠୁ ଆସିବ ପେଟ? ଶଳା ଦେଖିଲା ବେଳକୁ 2 କୁଇଣ୍ଟାଲ 2.5 କୁଇଣ୍ଟାଲ, ଇଏ କ'ଣ ସାଧୁ? ବାବାଜୀ ଅଛନ୍ତି 5 ପ୍ରକାର ବାପା। ଗୁଡ଼ିଏ ବାବାଜୀ ଅଛନ୍ତି କର୍ମ କୋଢ଼ି। ପ୍ରଭୁଙ୍କର ତ ଲକ୍ଷ୍ମୀ ହେଲେ ସ୍ତ୍ରୀ, ବ୍ରହ୍ମାଙ୍କର ତ ମା ସରସ୍ୱତୀ ହେଲେ ସ୍ତ୍ରୀ, ଶିବଙ୍କର ମା ପାର୍ବତୀ ହେଲେ ସ୍ତ୍ରୀ। ତେମେ ମାଇ ଛଡ଼ା ତମେ କାହାକୁ ଗୁରୁ କଲ ରେ? ମାଇପକୁ ଛାଡ଼ିବା ପାଇଁ ତମର କୋଉ ଗୁରୁ କହିଲା ରେ? ଜଗନ୍ନାଥ ଦାସ ଲେଖିଲା ଭାଗବତରେ, ଗୃହ କର୍ମ କରି ପ୍ରାତ ବିହିତ କର୍ମ କରି, ଏ ପ୍ରାର୍ଥ ଏକ ଦୁଇ କର୍ମକୁ ପ୍ରାର୍ଥ କେହି ନୁହେଁ ସରି। ଆଉ ତା ଉପରକୁ ଲେଖିଦେଲା ଛାଡ଼ ଛଳି। ଜଗନ୍ନାଥ ଦେଖିଲା ଏ 6ଟା କର୍ମ ତୁ ଛାଡ଼ିଦେ। ଏ ଯେଉଁ ଛଡ଼ କର୍ମ, ବାଦ, ହିଂସା, କୂଟ, କପଟ, ଆଉ ଏ 6ଟାକୁ ଟିକେ ଛାଡ଼ିଦେ। ଇରେ ବାଜି ଯାକ ତେମେ ତଳ ପଡ଼େ କହୁଛି, ତେମେ ଟିକେ ମିଛ ବାଜି ଯାକ ଛାଡ଼ିଦେଲ, ଏ ଜଗତର ଟିକେ ଉଦ୍ଧାର ହେଇଯାଉ। ମାଛ ଛାଡ଼ିଲେ କ'ଣ ଜଗତର ଉଦ୍ଧାର ହବ? ମିଛ ଟିକେ ଛାଡ଼ୁନା।